ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 first semester political science ଅନର୍ସର core paper 2ର unit 1ରୁ 1 mark ବିଶିଷ୍ଟ କେତୋଟି ପ୍ରଶ୍ନ ଉତ୍ତର, ଯାହାକି ତୁମ NEP 2020 syllabus ଅନୁସାରେ। ତ ୟୁନିଟ୍ 1ରୁ ଆମେ କେତେ ଗୁଡ଼ିଏ 1 ମାର୍କ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖ, ପ୍ରଥମ ପ୍ରଶ୍ନ ଅଛି, ଡ୍ୟାସ୍କୁ ଭାରତ ସମ୍ବିଧାନର ଦର୍ପଣ ବା ଆତ୍ମା ରୂପେ ଅଭିହିତ କରାଯାଇଛି। ଡ୍ୟାସ୍କୁ ଭାରତ ସମ୍ବିଧାନର ଦର୍ପଣ ବା ଆତ୍ମା ରୂପେ ଅଭିହିତ କରାଯାଇଛି। ତ ଅପସନ୍ ଅଛି ସଂସଦ, ନେକ୍ସଟ ଅପସନ୍ ଅଛି ମୁଖବନ୍ଧ, ନେକ୍ସଟ ଅଛି ଧାରା 1, ନେକ୍ସଟ ଅଛି ଧାରା 368। ତାର ଉତ୍ତର ହେଇଯିବ ମୁଖବନ୍ଧ। ମୁଖବନ୍ଧକୁ ଭାରତ ସମ୍ବିଧାନର ଦର୍ପଣ ବା ଆତ୍ମା ରୂପେ ଅଭିହିତ କରାଯାଇଛି। ତ ନେକ୍ସଟ ପ୍ରଶ୍ନ ଅଛି, ଭାରତ ଏକ ସାର୍ବଭୌମ ସମାଜବାଦୀ ଡ୍ୟାସ୍ ଗଣତାନ୍ତ୍ରିକ ଡ୍ୟାସ୍ ରାଷ୍ଟ୍ର ଅଟେ। ତ ଅପସନ୍ ଅଛି ଧର୍ମନିରପେକ୍ଷ ସାଧାରଣତନ୍ତ୍ର, ସାମ୍ପ୍ରଦାୟିକ ରାଜତନ୍ତ୍ର, ଉଦାରବାଦୀ ସଂଘୀୟ, ନେକ୍ସଟ ଅଛି ଗାନ୍ଧୀବାଦୀ ସଂଘୀୟ। ତାର ଉତ୍ତର ହେଇଯିବ ଧର୍ମନିରପେକ୍ଷ ସାଧାରଣତନ୍ତ୍ର। ଭାରତ ଏକ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ର ଅଟେ। ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନାଗରିକ ଡ୍ୟାସ୍ ନାଗରିକତ୍ୱ ପ୍ରାପ୍ତ ହୋଇଛି। ଭାରତୀୟ ନାଗରିକ ଡ୍ୟାସ୍ ନାଗରିକତ୍ୱ ପ୍ରାପ୍ତ ହୋଇଛି। ତ ଅପସନ୍ ଅଛି ଏକକ, ଦ୍ୱୈତ, ମିଶ୍ରିତ, କୌଣସିଟି ନୁହେଁ। ତାର ଉତ୍ତର ହେଇଯିବ ଏକକ। ଭାରତୀୟ ନାଗରିକ ଏକକ ନାଗରିକତ୍ୱ ପ୍ରାପ୍ତ ହୋଇଛି। ତ ନେକ୍ସଟ ପ୍ରଶ୍ନ ଅଛି, ଦେଖ, ସମ୍ବିଧାନର ମୁଖବନ୍ଧରେ ଥିବା ଡ୍ୟାସ୍ ପଦଟି ସାମ୍ବିଧାନିକ କ୍ଷମତାର ଉତ୍ସ ସମ୍ପର୍କରେ ସୂଚନା ଦେଇଥାଏ। ତ ଅପସନ୍ ଅଛି ଏକତା ଓ ସଂହତି, ସ୍ୱତନ୍ତ୍ରତା ଓ ସମାନତା, ଆମ୍ଭେ ଭାରତୀୟମାନେ ଓ ନେକ୍ସଟ ଅଛି ସାଧାରଣତନ୍ତ୍ର। ତାର ଉତ୍ତର ହେଇଯିବ ଆମ୍ଭେ ଭାରତୀୟମାନେ। ସମ୍ବିଧାନର ମୁଖବନ୍ଧରେ ଥିବା ଆମ୍ଭେ ଭାରତୀୟମାନେ ପଦଟି ସାମ୍ବିଧାନିକ କ୍ଷମତାର ଉତ୍ସ ସମ୍ପର୍କରେ ସୂଚନା ଦେଇଥାଏ। ତ ନେକ୍ସଟ ଅଛି, ସମ୍ବିଧାନର ଲକ୍ଷ୍ୟ, ଆଦର୍ଶ ଓ ରାଜନୈତିକ ବ୍ୟବସ୍ଥାର ପ୍ରକୃତି ସମ୍ପର୍କରେ ଡ୍ୟାସ୍ ସୂଚନା ଦେଇଥାଏ। ତାର ଉତ୍ତର ହେଇଯିବ ମୁଖବନ୍ଧ। ବୁଝିହେଲା? ତ ନେକ୍ସଟ ଦେଖିବା ଆମେ, ଭାରତୀୟ ସମ୍ବିଧାନର ଲୋକମାନଙ୍କୁ ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ ନ୍ୟାୟ ପ୍ରଦାନ କରିଛି। ଭାରତୀୟ ସମ୍ବିଧାନର ଲୋକମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରଦାନ କରିଛି। ତ ଅପସନ୍ ହେଇଯିବ ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ଭାରତୀୟ ସମ୍ବିଧାନ ଲୋକମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରଦାନ କରାଯାଇଛି। ବୁଝିହେଲା? ତ ଦେଖ ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଅଛି? ଭାରତ ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଅଛି? ତାର ଉତ୍ତର ହେଇଯିବ ତୃତୀୟ ଭାଗରେ। ଭାରତ ସମ୍ବିଧାନର ତୃତୀୟ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତୀୟ ନାଗରିକର ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନର କେଉଁ ଧାରାରୁ କେଉଁ ଧାରା ମଧ୍ୟରେ ଉଲ୍ଲେଖ ଅଛି? ତ ଅପସନ୍ ଅଛି ଧାରା 12ରୁ 35, ଧାରା 14ରୁ 18, ଧାରା 14ରୁ 32, ଧାରା 19ରୁ 22। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଧାରା 14ରୁ 32। ଭାରତୀୟ ନାଗରିକର ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନର ଧାରା 14ରୁ 32 ମଧ୍ୟରେ ଉଲ୍ଲେଖ ରହିଅଛି। ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନ, ମୌଳିକ ଅଧିକାର ରାଷ୍ଟ୍ରରେ କେଉଁ ନ୍ୟାୟ ପ୍ରତିଷ୍ଠା କରିଥାଏ? ମୌଳିକ ଅଧିକାର ରାଷ୍ଟ୍ରରେ କେଉଁ ନ୍ୟାୟ ପ୍ରତିଷ୍ଠା କରେ? ତ ଏହାର ଉତ୍ତର ହେଇଯିବ ରାଜନୈତିକ ନ୍ୟାୟ। ମୌଳିକ ଅଧିକାର ରାଷ୍ଟ୍ରରେ ରାଜନୈତିକ ନ୍ୟାୟ ପ୍ରତିଷ୍ଠା କରିଥାଏ। ବୁଝିହେଉଛି ନା? ତ ନେକ୍ସଟ ଦେଖ, ମୌଳିକ ଅଧିକାର କେତେ ଭାଗରେ, କେତେ ପ୍ରକାର ଅଟେ? ମୌଳିକ ଅଧିକାର କେତେ ପ୍ରକାର ଅଟେ? ତ ଅପସନ୍ ଅଛି 5, ନେକ୍ସଟ ଅଛି 6, 7 ଓ 24। ତ ଏହାର ସଠିକ୍ ଆନ୍ସର୍ ହେଇଯିବ 6। ମୌଳିକ ଅଧିକାର 6 ପ୍ରକାର ଅଟେ। ତ ପରବର୍ତ୍ତୀ ପ୍ରଶ୍ନ, କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରକୁ ବାଦ ଦିଆଯାଇଛି? କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଛି? ତାର ସଠିକ୍ ଆନ୍ସର୍ ହେଇଯିବ 44। 44ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଛି। ତ ମନେ ରଖ ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦେଖ, ନେକ୍ସଟ ଅଛି, ସମାନତା ଅଧିକାରର କେଉଁ ଧାରାରେ ଉଲ୍ଲେଖ କରାଯାଇଛି? ସମାନତା ଅଧିକାର କେଉଁ ଧାରାରେ ଉଲ୍ଲେଖ କରାଯାଇଛି?
ତ ଅପସନ୍ ଅଛି 14ରୁ 18, 12ରୁ 19, 12ରୁ 18 ଓ 12ରୁ 14। ତାର ସଠିକ୍ ଆନ୍ସର୍ ହେଇଯିବ 14ରୁ 18। ସମାନତା ଅଧିକାର 14ରୁ 18 ଧାରାରେ ଉଲ୍ଲେଖ କରାଯାଇଛି। ତ ନେକ୍ସଟ ଅଛି ଦେଖ, ସମ୍ବିଧାନରେ ସ୍ୱାଧୀନତା ଅଧିକାର କେଉଁ ଧାରାରେ ଉଲ୍ଲେଖ କରାଯାଇଅଛି? ସମ୍ବିଧାନରେ ସ୍ୱାଧୀନତା ଅଧିକାର କେଉଁ ଧାରାରେ ଉଲ୍ଲେଖ କରାଯାଇଛି? ତାର ଆନ୍ସର୍ ହେଇଯିବ 19ରୁ 22 ଧାରାରେ। ସମ୍ବିଧାନରେ ସ୍ୱାଧୀନତା ଅଧିକାର 19ରୁ 22 ଧାରାରେ ଉଲ୍ଲେଖ କରାଯାଇଛି। ତ ନେକ୍ସଟ ଅଛି ଦେଖ, ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତାକୁ ନିବାରଣ କରାଯାଇଅଛି? ତାର ଆନ୍ସର୍ ହେଇଯିବ 17 ଧାରାରେ। ସମ୍ବିଧାନର 17 ଧାରାରେ ଅସ୍ପୃଶ୍ୟତାକୁ ନିବାରଣ କରାଯାଇଛି। ତ ନେକ୍ସଟ ଅଛି, ଭାରତ ସମ୍ବିଧାନର କେଉଁ ଧାରାରେ ବେଠି ବେଗାରୀ ନିଷେଧ କରାଯାଇଛି? ଭାରତ ସମ୍ବିଧାନର କେଉଁ ଧାରାରେ ବେଠି ବେଗାରୀ ନିଷେଧ କରାଯାଇଛି? ତାର ସଠିକ୍ ଆନ୍ସର୍ ହେଇଯିବ 23। ଭାରତ ସମ୍ବିଧାନର 23 ଧାରାରେ ବେଠି ବେଗାରୀ ନିଷେଧ କରାଯାଇଛି। ତ ନେକ୍ସଟ ଅଛି, ଭାରତ ସମ୍ବିଧାନରେ କେତେ ବର୍ଷ ବୟସରୁ ବାଳକ ବାଳିକାମାନେ ବିପଜ୍ଜନକ ଖଣି ଓ କାରଖାନାରେ କାର୍ଯ୍ୟ କରିବା ପାଇଁ ନିଷିଦ୍ଧ କରାଯାଇଛି? ତାର ଆନ୍ସର୍ ହେଇଯିବ 14। 14 ବର୍ଷ ବୟସରୁ ବାଳକ ବାଳିକାମାନେ ବିପଜ୍ଜନକ ଖଣି ଓ କାରଖାନାରେ କାର୍ଯ୍ୟ କରିବା ପାଇଁ ନିଷିଦ୍ଧ କରାଯାଇଛି। ତ ନେକ୍ସଟ ଅଛି, କେଉଁ ସମ୍ବିଧାନର ସଂଶୋଧନ ପ୍ରସ୍ତାବ ଦ୍ୱାରା ଶିକ୍ଷା ମୌଳିକ ଅଧିକାରର ମାନ୍ୟତା ପାଇଅଛି? ତାର ଆନ୍ସର୍ ହେଇଯିବ 86। 86ତମ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଦ୍ୱାରା ଶିକ୍ଷା ମୌଳିକ ଅଧିକାରର ମାନ୍ୟତା ପାଇଯାଇଛି। ତ ନେକ୍ସଟ ଅଛି, ସମ୍ବିଧାନର କେଉଁ ସବୁ ଧାରା ମଧ୍ୟରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ଉଲ୍ଲେଖ କରାଯାଇଅଛି? ସମ୍ବିଧାନର କେଉଁ ସବୁ ଧାରା ମଧ୍ୟରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ଉଲ୍ଲେଖ କରାଯାଇଛି? ତ ଅପସନ୍ ଅଛି 1ରୁ 14, 36ରୁ 51, 14ରୁ 32, 52ରୁ 62। ତାର ସଠିକ୍ ଆନ୍ସର୍ ହେଇଯିବ 36ରୁ 51। ସମ୍ବିଧାନର 36ରୁ 51 ଧାରା ମଧ୍ୟରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ଉଲ୍ଲେଖ କରାଯାଇଅଛି। ତ ନେକ୍ସଟ ଅଛି, ଭାରତକୁ କେଉଁ ରାଷ୍ଟ୍ରରେ ପରିଣତ କରିବା ପାଇଁ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ଆମ ସମ୍ବିଧାନରେ ଉଲ୍ଲେଖ କରାଯାଇଅଛି? ତାର ଆନ୍ସର୍ ହେଇଯିବ ଜନମଙ୍ଗଳ। ଭାରତକୁ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବା ପାଇଁ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ଆମ ସମ୍ବିଧାନରେ ଉଲ୍ଲେଖ କରାଯାଇଅଛି। ବୁଝିହେଉଛି ନା? ତ ନେକ୍ସଟ ଅଛି ଦେଖ, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ନାଗରିକମାନଙ୍କୁ କେଉଁ ନ୍ୟାୟ ପ୍ରଦାନ କରିଥାଏ? ତ ଆନ୍ସର୍ ହେଇଯିବ ସାମାଜିକ ଓ ଅର୍ଥନୈତିକ। ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ନାଗରିକମାନଙ୍କୁ ସାମାଜିକ ଓ ଅର୍ଥନୈତିକ ନ୍ୟାୟ ପ୍ରଦାନ କରିଥାଏ। ତ ନେକ୍ସଟ ଅଛି, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି କେଉଁ ସମ୍ବିଧାନରୁ ଉଦ୍ଧାର କରାଯାଇଅଛି? ତ ଆନ୍ସର୍ ହେଇଯିବ ଆୟାରଲାଣ୍ଡ। ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଆୟାରଲାଣ୍ଡ ସମ୍ବିଧାନରୁ ଉଦ୍ଧାର କରାଯାଇଅଛି। ତ ନେକ୍ସଟ ଅଛି ଦେଖ, ସମ୍ବିଧାନର କେଉଁ ଧାରାରେ ଏକ ପ୍ରକାର ଦେୱାନୀ ଆଇନ ପ୍ରବର୍ତ୍ତନ ପାଇଁ ଉଲ୍ଲେଖ କରାଯାଇଛି? ଏହାର ଆନ୍ସର୍ ହେଇଯିବ 44। ସମ୍ବିଧାନର 44 ଧାରାରେ ଏକ ପ୍ରକାର ଦେୱାନୀ ଆଇନ ପ୍ରବର୍ତ୍ତନ ପାଇଁ ଉଲ୍ଲେଖ କରାଯାଇଛି। ତ ପିଲାମାନେ, ଏଇଟା ଥିଲା ତୁମର +3 first semester political science ଅନର୍ସର core paper 2ର unit 1ରୁ ଆମେ ଦେଖିଲା 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।